ରାଉରକେଲା ବିମାନ ଦୁର୍ଘଟଣା ଘଟଣାରେ ଜଣଙ୍କର ମୃତ୍ୟୁ। ଗତ 10 ତାରିଖ ଦିନ ଭୁବନେଶ୍ୱରରୁ ରାଉରକେଲା ଯାଉଥିବା ସମୟରେ ବିମାନଟି ରାଉରକେଲା କଂସର ଅଞ୍ଚଳରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯେଉଁଥିରେ ସମସ୍ତ 4 ଜଣ ଯାତ୍ରୀଙ୍କ ସମେତ 2 ପାଇଲଟ ଗୁରୁତର ଆହତ ହୋଇଥିଲେ। ତେବେ ଆହତ ଯାତ୍ରୀମାନେ ରାଉରକେଲାର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ହେଉଥିବା ସମୟରେ ଆଜି ଜଣେ ଯାତ୍ରୀଙ୍କର ମୃତ୍ୟୁ ହୋଇଛି। ମୃତକ ଯାତ୍ରୀ ଜଣକ ହେଉଛନ୍ତି ରାଉରକେଲା ଅଞ୍ଚଳର 48 ବର୍ଷୀୟ ସନ୍ତୋଷ ବିଶ୍ୱାଳ ବୋଲି ଜଣାପଡ଼ିଛି। ତେବେ ଅନ୍ୟ 5 ଜଣ ମଧ୍ୟ ଏବେ ଚିକିତ୍ସିତ ହେଉଛନ୍ତି। ବେସାମରିକ ବିମାନ ଚଳାଚଳ ବିଭାଗ ଓ ରାଜ୍ୟ ପରିବହନ ବିଭାଗର ଏକ ସ୍ୱତନ୍ତ୍ର ତଦନ୍ତ କରି ଦଳ ଦୁର୍ଘଟଣାର କାରଣ ଖୋଜୁଥିବା ବେଳେ ତଦନ୍ତ ଜାରି ରଖିଛନ୍ତି। ଏପଟେ ରାଉରକେଲା ଏଡିଏମ୍ ହସ୍ପିଟାଲରେ ପହଞ୍ଚି ମୃତକଙ୍କ ପରିବାର ସହିତ ଆଲୋଚନା କରିଛନ୍ତି।
ତାଙ୍କର ଲଙ୍ଗସରେ ଯେଉଁ ଇନଫେକ୍ସନ୍ ଟିକେ ହେଇଛି, ହଁ, ସେଇଟା ପାଇଁ ଟିକେ ତାଙ୍କର ମିଟିଂ ଚାଲିଥିଲା ଏବଂ ସରକାରୀ ସ୍ତରରେ ଯେଉଁ ଭୁବନେଶ୍ୱର ଯେଉଁ ଡାକ୍ତର ଟିମ୍ ଅଛନ୍ତି, ଆମର ଜେପି ହସ୍ପିଟାଲ ଯେଉଁ ସ୍ପେଶାଲ ଟିମ୍, ଏ ତାଙ୍କ ଭିତରେ ମିଟିଂ ହେଲା ପରେ ତାଙ୍କର ରାତିରେ କାଲି ଡିସିସନ୍ ହେଇଥିଲା କି ତାଙ୍କୁ ଏୟାର ଲିଫ୍ଟ କରାଯିବ ବମ୍ବେ। ଏବଂ ସକାଳେ ମୋତେ ଯିଏ ଅଛନ୍ତି ଟ୍ରାନ୍ସପୋର୍ଟ ସଚିବ ଅଛନ୍ତି ଆମର ଉଷା ପାଢ଼ୀ ମ୍ୟାମ୍ ଯିଏ ଅଛନ୍ତି, ସେ ମୋ ସହିତ କଥାବାର୍ତ୍ତା ବି ହେଇଥିଲେ ଏବଂ କହିଲେ ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କ ଭାଇକି ବମ୍ବେର ନାନାବତୀ ହସ୍ପିଟାଲକୁ ଏୟାର ଲିଫ୍ଟ କରାଯିବ, ହଁ, ସରକାର ଆପଣଙ୍କ ସାଙ୍ଗ ସାଥିରେ ଅଛି। ହଁ, ତେଣୁ ତାଙ୍କ ମୁତାବକ ଠିକ୍ ଟାଇମ୍ରେ ଏୟାର ଆମ୍ବୁଲାନ୍ସ ରାଉରକେଲା ଏୟାରପୋର୍ଟ ବି ଆସିଯାଇଥିଲା। ଡକ୍ଟର ଟିମ୍ ଆମ୍ବୁଲାନ୍ସ ସହିତ ଜେପି ହସ୍ପିଟାଲ ପହଞ୍ଚି ବି ଥିଲେ। ସମସ୍ତ କୋଅପରେଟ୍ ଜେପି ହସ୍ପିଟାଲ ଆମର ସ୍ପେଶାଲ ଟିମ୍ ସହିତ ତାଙ୍କର ସବୁକିଛି ତାଙ୍କର ଇକ୍ୱିପମେଣ୍ଟ ଲଗାଇଲା ପରେ ସିଫ୍ଟ କରିବା ପାଇଁ ବାହାରିଲା ବେଳକୁ ଆଇସିୟୁ 3 ନମ୍ବର ପାଖରେ ତାଙ୍କର ହାର୍ଟ ଚୋକ୍ ହୋଇଥିଲା। ବହୁତ ଚେଷ୍ଟା କଲା ପରେ ବି ସେମାନେ ବିଫଳ ହେଲେ ଏବଂ ସେମାନେ ଭାଇକୁ ମୃତ ଘୋଷଣା କଲେ 4:23ରେ ଏବଂ ସେ ବମ୍ବେ ଟିମ୍ ଯିଏ ଥିଲେ ଡକ୍ଟର ଟିମ୍ ସେମାନେ ରିଟର୍ଣ୍ଣ ପଳେଇ ଯାଇଛନ୍ତି। ଟ୍ରିଟମେଣ୍ଟ ତ ଆଗରୁ ଟ୍ରିଟମେଣ୍ଟ ହେଉଥିଲା, ଏବେ ସେ ଟ୍ରିଟମେଣ୍ଟ ପାଇଁ ଯାଇନଥିଲା, ତାର ମନ୍ଥଲି ଚେକଅପ୍ ପାଇଁ ଯାଇଥିଲା। ଅଲରେଡ଼ି ତାର ସ୍ୱାସ୍ଥ୍ୟର ବହୁତ ସୁଧାର ଆସୁଥିଲା। ହଁ, ବହୁତ ନାଇଁ, ଘଟଣା ପରେ ସ୍ଥାନୀୟ ପ୍ରଶାସନ ଏବଂ ଆମର ଜେପି ହସ୍ପିଟାଲର ମେଡ଼ିକାଲ ଟିମ୍ ବହୁତ ଭଲ ଆମକୁ ସହଯୋଗ ଦେଇଛନ୍ତି ଏବଂ ଟ୍ରିଟମେଣ୍ଟ ବହୁତ ଭଲ କରିଛନ୍ତି। କିନ୍ତୁ ମୋର ସରକାର କତିରେ ଏତିକି ଅନୁରୋଧ ରହିବ, ପରିବାର ସ୍ଥିତି ତାର ଏତେ ସ୍ୱଚ୍ଛଳ ନାହିଁ, ପ୍ଲସ୍ ତାର 2ଟି ଛୁଆ ଅଛନ୍ତି, ଘରେ ବୁଢ଼ୀ ମାଟି ଅଛି, ଏବେ ତାର ବାପା ଡେଥ୍ କରିଛନ୍ତି। ତେଣୁ ସରକାର ସ୍ତରରୁ ତାଙ୍କୁ ଆର୍ଥିକ ସହାୟତା ସହିତ ତାର ବଡ଼ ପୁଅ ଗୋଟିଏ ଅଛି, ସେ ବି ଷ୍ଟଡି ଲୋନ୍ ନେଇକିନି MCA କରୁଛି କିଟ୍ରେ। ଯଦି ତାକୁ ସରକାରୀ ଚାକିରି ଏବଂ ପରିବାରକୁ କିଛି ଆର୍ଥିକ ସହାୟତା ହେବ, ତାହେଲେ ପରିବାର ଆରାମସେ ବଞ୍ଚି ଯାଇପାରିବ। ଏତିକି ସରକାରଙ୍କ କତିରେ ମୋର। ଦୁର୍ଘଟଣା ପାଇଁ ଦାୟୀ ଆଉ କାହାକୁ କରିବି ଦୁର୍ଘଟଣା ପାଇଁ? ହଁ, ଯାଞ୍ଚ ଟିମ୍ ତାଙ୍କର ଇନଭେଷ୍ଟିଗେସନ୍ ଏପର୍ଯ୍ୟନ୍ତ ଆମର ମୋ ଭାଇର ମୋବାଇଲ ଫୋବାଇଲ ଦେଇନାହାନ୍ତି। ତାଙ୍କର ଯାଞ୍ଚ ଚାଲିଛି, ଇନଭେଷ୍ଟିଗେସନ୍ ପରେ ସେମାନେ ଡିଟେଲ୍ସ କହିବେ କହିଛନ୍ତି। ଏବଂ ଅନୁମାନ କିଛି ଯାନ୍ତ୍ରିକ ତ୍ରୁଟି ଥିଲା, ଯଦି 2 ଘଣ୍ଟା ଲେଟ୍ ଚାଲିଥିଲା, ସେତିକି ଖାଲି ମୁଁ ଜାଣିଥିଲୁ, ଆମେ ଖବର ପାଇଥିଲୁ। ମୁଁ ତ ତାକୁ ଏୟାରପୋର୍ଟ ନେବା ପାଇଁ ଯାଇଥିଲି ରାଉରକେଲା, ତ ଶୁଣିଲି କି ଲେଟ୍ ହେଲା, ମୁଁ ଯାଇ ନିଜେ ପଚାରିବି, ସେମାନେ କହିଲେ କି ନାଇଁ, ଏଇ ଜଲଦା ପାଖରେ କଂସର ବୋଲି ଜାଗାରେ ଏୟାର କ୍ରସ୍ ହେଇଛି, କାହାର କିଛି ଅସୁବିଧା ହେଇନି, ଆପଣ ଆରାମସେ ଯାଆନ୍ତୁ ବୋଲି ମୋତେ କହିଥିଲେ।
ରାଉରକେଲାରୁ ଚନ୍ଦନ ସାମନ୍ତ ସିଂହାରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।